ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ତିନି ରଥର ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅଖ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରି ନାହାକା ନିର୍ମାଣ କାର୍ଯ୍ୟ କିଭଳି ଶେଷ ହେବ, ସେ ନେଇ ମୁଖ୍ୟ ବିଶ୍ୱକର୍ମାମାନେ ଜୋରଦାର ପ୍ରୟାସ ଚଳାଇଛନ୍ତି। ସେପଟେ ଦୋଳବେଦୀଠାରେ କରତି ସେବକମାନେ କରତ ସାହାଯ୍ୟରେ ତାଳଧ୍ୱଜ ରଥର ପୋଲ, ଗୟଳ, ଚିରଟ କାର୍ଯ୍ୟ ଶେଷ କରିବା ପରେ ଭୋଇ ସେବକମାନେ ରଥଖଳାକୁ କାଠ ଆଣି ବିଶ୍ୱକର୍ମାଙ୍କୁ ଯୋଗାଇଛନ୍ତି। ଅନ୍ୟପଟେ ରୂପକାର ସେବକମାନେ କୋଣଗୁଜ ବା ସାଲଗୁଜରେ ଖୋଦେଇ କରିଥିବା ରୂପରେ ଅଳଙ୍କାର ପକା କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରଥଖଳା ପରିସରକୁ। ଆମ ସହିତ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଯେତିକି ଦିନ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା ସେତିକି ବଢ଼ି ବଢ଼ି ଚାଲିଛି। କ'ଣ ରହୁଛି ଆଜିର ଦୃଶ୍ୟ, ଆଜିର କାମ?
ଦେଖନ୍ତୁ ମଧୁ, ଚାହୁଁ ଚାହୁଁ 31 ଦିନରେ ପହଞ୍ଚିଗଲାଣି ରଥ ନିର୍ମାଣର କାର୍ଯ୍ୟ। ଆଉ ଆପଣ ଦେଖୁଥିବେ ଏଇ ରଥ ଖଳା ଏବେ ଧୀରେ ଧୀରେ ଖାଲି ହବାରେ ଲାଗିଛି। ତାର କାରଣ ହେଉଛି ଯେତେ କାମ ଆଗକୁ ଅଗ୍ରସର ହବ, ରଥ ଖଳାରୁ ସେତେ କାମ ପ୍ରସ୍ତୁତ କରାଯାଇ ବଡ଼ଦାଣ୍ଡକୁ ବାହାରିଯିବ। ନିଶ୍ଚିତ ଭାବରେ ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ରଥର ଯିଏ ଅମିନ ଅଛନ୍ତି, ଯିଏ ପ୍ରଥମେ ସୂତା ଆଉ କାଠି ପକାଇ ମହାପ୍ରଭୁଙ୍କ ରଥକୁ ନିର୍ମାଣ କରିବା ପାଇଁ ପ୍ରଥମେ ଗୋଟେ ଇଞ୍ଜିନିୟରିଂ ପ୍ଲାନ୍ ଯୋଜନା କରିଥାନ୍ତି, ସେଇ ହେଉଛନ୍ତି ମୋ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ, ଏବେ ରଥର କାର୍ଯ୍ୟ ଆମେ ଦେଖୁଛୁ ଯାହା ଦ୍ରୁତ ଗତିରେ ଆଗେଇ ଚାଲିଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ ମହାପାତ୍ର, ରଥ ଅମିନ। ବର୍ତ୍ତମାନ କାମ ଆମର ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ଗରଗର ଆମର ଶେଷ ହେଇଗଲାଣି, 14 ନାୟକା ଶେଷ ହେଇଗଲାଣି, 4 ନାୟକା ଶେଷ ହେଇଗଲାଣି, ସାଲେଇ ଥୁଆ ହେଇଛି, ତା ଗୁଜ ଜଳନ୍ତ୍ର ଆଗୁଆ ସବୁ ଶେଷ ହେଇ ଥୁଆ ହେଲାଣି। ବର୍ତ୍ତମାନ ଚାଲିଛି ଆମର 5 ଦଣ୍ଡା କାମ। 5 ଦଣ୍ଡା ଆଜି ସୁଦ୍ଧା ସରିଲେ କାଲିକି ଦେବି ମୁହାଣ୍ଟି ଅନୁକୂଳ। ମୁହାଣ୍ଟି ଅନୁକୂଳ ହେଲେ 5 ଦଣ୍ଡା ସବୁ ହଣା ହେଇକି ତାପରେ ସଂଯୋଗ କରାଯିବ। 5 ଦଣ୍ଡା ପରେ ବଡ଼ ରଥ 9ଟି ଦଣ୍ଡା, ଦେବୀ ରଥର 7ଟି ଦଣ୍ଡା, ନନ୍ଦୀଘୋଷର 9ଟି ଦଣ୍ଡା, ଇଏ ସଂଲଗ୍ନ ହେଇଗଲେ ଆମର ଫ୍ରେମ୍ ଯୋଡ଼ା ହେବ। ଆଉ କାମ
ଆପଣ ଯାହା କହିଲେ ସବୁ ରଥର ଭାଷା, ରଥର କଥା କହିଲେ ଆପଣ। ଏ ବଡ଼ଦାଣ୍ଡରେ ସବୁ ଯୋଉ ଅଖ ଚକ କେବେ ଯୋଡ଼ାଯିବ, ଯାହାକି ଭକ୍ତ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ରଥ କେମିତି ତା ଉପରକୁ ତା ଉପରକୁ ସବୁ କାଠରେ ଯୋଖାଯାଇ ସଂଯୋଗ କରାଯାଇ ଉପରକୁ ଉପରକୁ ଠିଆ କରାଯିବ, ଏ କାମ କେବେ ହବ?
ଆମର ଆଜି ହେଉଛି ଶୀତଳ ଷଷ୍ଠୀ ଦିଅ ବିବାହ। ସେ ଚକ ଉପରେ ଗୋଟେ ପନ୍ତି ହୋଇ ଆଜି ସେ ପନ୍ତି କାଲି କରାଯିବ। କାଲି କରାଗଲେ ପହରଦିନ ଆଉ 2 ଦିନ ବାଦେ ଅଖ ଚକ ସଂଯୋଗ କରାଯିବ।
ଏବେ କେବଳ ଅଖ ଚକ, ମୁଖ୍ୟ ଅଖ ଚକ, ନାହାକା ଚକ, ନାହାକା ଅଖ ବର୍ତ୍ତମାନ ସଂଯୋଗ ହେଇଛି। ତାର ଯୋଉ ପାଶ ଅଖ ପାଖ ପାଶ ଚକ
ଶେଷ ହେଇଗଲାଣି, କିଛି ବାକି ନାହିଁ।
ସବୁ କାମ ଶେଷ, କେବଳ ସଂଯୋଗ କାମ କରାଯିବ।
ସଂଯୋଗ କାମ ଆଉ 2 ଦିନ ପରେ କରାଯିବ।
ନିଶ୍ଚିତ ଭାବରେ ଆମେ ଟିକେ ସଂକ୍ଷେପରେ ସୂଚନା ନେଇଯିବା ଭୋଇ ସେବକଙ୍କର କ'ଣ କାମ ରହିଛି, ତାପରେ ବିସ୍ତୃତ ମଧୁ ଦେଖା ସୂଚନା ଦେବୁ ଯେ କିଭଳି ରଥ ଖଳାର କାର୍ଯ୍ୟ କ'ଣ କ'ଣ କୋଉ ସ୍ଥାନରେ ତିଆରି କରାଯାଇ ରଖାଯାଇଛି। ମୋ ସହିତ ଭୋଇ ସର୍ଦ୍ଦାରଙ୍କର ସୁପୁତ୍ର ବର୍ତ୍ତମାନ ଯୋଡ଼ି ଯାଇଛନ୍ତି। କ'ଣ କହିବେ ଆପଣ, କିଭଳି ଭାବରେ ଏବେ ରଥ ଖଳାର କାର୍ଯ୍ୟ କ'ଣ ଚାଲିଛି?
ଜୟ ଜଗନ୍ନାଥ। ଆମେ ଯେମିତିକି ଆମେ ସବୁ ମହାରଣା ସେବକଙ୍କୁ ଆମେ ଯୋଗାଇ ଦେଇଥିଲୁ 5 ଦଣ୍ଡା କାମ, ଏବେ ସେମାନେ ମଧ୍ୟ 5 ଦଣ୍ଡା ହଣା କାର୍ଯ୍ୟ ଚାଲିଅଛି, ଯେଉଁଥିରେ କି ଆମ ଦ୍ୱିତୀୟ ହରିବୋଲ ଥାଏ, ତାକୁ ଆମେ ଉଠେଇଲେ ଦ୍ୱିତୀୟ ହରିବୋଲ ପକେଇଥାଉ। ତାପରେ ଆମର ଗରଗର କାର୍ଯ୍ୟ ସମସ୍ତ ରୂପେ ସମ୍ପୂର୍ଣ୍ଣ ହୋଇଯାଇଛି, ସମସ୍ତ ଅଖ ହଣା କାର୍ଯ୍ୟ ମଧ୍ୟ ସରିଯାଇଛି। ତାପରେ ସବୁ ଚଉତା ହଣା କାର୍ଯ୍ୟ ସରିଯାଇଛି, ଚାରି ନାହାକା କାର୍ଯ୍ୟ ମଧ୍ୟ ସରିଯାଇଛି, ତାପରେ ଜୋଖା କାର୍ଯ୍ୟ ସରିଯାଇଛି, 14 ନାହାକା କାର୍ଯ୍ୟ ସମସ୍ତ ରୂପେ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଦଣ୍ଡା ହଣା କାର୍ଯ୍ୟ ଚାଲିଛି। ଦଣ୍ଡା ଆଜି 5 ଦଣ୍ଡା ହଣା ହେଇସାରିବା ପରେ ତାପରେ 5 ଦଣ୍ଡା ମୁହାଣ୍ଡ ଲାଗି ସବୁ କାର୍ଯ୍ୟ ଧୀରେ ଧୀରେ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ମଧୁ, ଇଏ ପ୍ରଥମ ପ୍ରସ୍ତୁତି ସରିଛି। ଆପଣଙ୍କୁ ମୁଁ ଚିତ୍ର ଦେଖେଇବି ନିରଞ୍ଜନ। ଇଏ ଦେଖନ୍ତୁ, ଇଏ ହଉଛି ଚାରି ନାହାକା। ଆପଣ ଦେଖନ୍ତୁ, ଇଏ ଚାରି ନାହାକା, ଅର୍ଥାତ ଏ ଚାରି ଗୋଟି ଯୋଉ ଲମ୍ବା କାଠ ରହିଛି, ଇଏ ଚାରି ନାହାକା ହେଉଛି ରଥ ଯେତେବେଳେ ଅଖ ଚକ ଉପରେ ପ୍ରଥମେ ରଖାଯିବ ଦଣ୍ଡା, ଯୋଉ ଦଣ୍ଡା ରହିଛି, ପ୍ରଥମେ ବଳଭଦ୍ରଙ୍କ ରଥର 9ଟି ଦଣ୍ଡା, ପ୍ରଭୁ ନନ୍ଦିଘୋଷ ରଥରେ 9ଟି ଦଣ୍ଡା, ଦେବୀ ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା। 7ଟି ଦଣ୍ଡା ଯେତେବେଳେ ପଡ଼ିବ ଅଖ ଉପରେ, ତା ଉପରକୁ ସଂଯୋଗ କରାଯିବ ଆପଣଙ୍କର ଗରଗରା। ଗରଗରା ଉପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟ ସରିବ, କୋଣ ଗୋଜର ରହିଛି ସେପଟେ ରୂପକାର ସେବକମାନେ ପ୍ରସ୍ତୁତ କରୁଛନ୍ତି। ଏବଂ ତା ଭିତରେ ଏଇ ଯୋଉ କୁହାଗଲା ଯୋଉ ଚାରି ନାହାକା, 14 ନାହାକା କାମ ସରିଲାଣି, ଚାରି ନାହାକା ଅର୍ଥାତ ରଥର ଉପର ଭାଗରେ ଯୋଉ ଚାରି କୋଣରେ ଚାରି ପିଲର ସଦୃଶ ଯୋଉ ଚାରୋଟି ଖମ୍ବ ଥାଏ, ତା ଉପରେ ଯୋଉ ରଥ କନା ଆବରଣ କରାଯାଏ, ସିଏ ହେଉଛି ଚାରି ନାହାକା। ଆଉ ଅନ୍ୟ ପକ୍ଷରେ ଯେଉଁଭଳି ଭାବରେ ରଥ ନିର୍ମାଣର କାର୍ଯ୍ୟ ଜୋରସୋରରେ ଆଗେଇ ନେଉଛନ୍ତି ଏହି ରୂପକାର ସେବକମାନେ, କୋଣ ଗଜ ପରେ ଏବେ କ'ଣ କ'ଣ କାର୍ଯ୍ୟ ଚାଲିଛି, ମୋ ସହିତ ଯୋଡ଼ି ଯାଇଛନ୍ତି ରୂପକାର ସେବକ। ଆପଣ ଦେଖିପାରୁଥିବେ ମଧୁ, ରୂପକାର ସେବକଙ୍କର ଯୋଉ ଖୋଦେଇ କାର୍ଯ୍ୟ, ଏ ଖୋଦେଇ କାର୍ଯ୍ୟ ଚାଲିଛି କୋଣଗଜ ଉପରେ, ସିଂହ ବିରାଳ କାର୍ଯ୍ୟ ଯାହା ଆମେ ଦୃଶ୍ୟମାନ କରୁଛୁ। ସିଂହାସନ କାମ ମଧ୍ୟ ଆରମ୍ଭ କଲେଣି ଆପଣ। ତ ଇଏ ସିଂହାସନ କାମ ଏବଂ ତା ପରେ ପରେ ଏବଂ ପ୍ରଭା କାମ ଆରମ୍ଭ ହୋଇଯିବ। ୟା ପରେ ପରେ ଯୋଉ ଚିତ୍ର ଦେବା ପାଇଁ ଚିତ୍ରକର ପହଞ୍ଚିବେ। ମୋ ସହିତ ରୂପକାର ସେବକ ଯୋଡ଼ି ହେଇଛନ୍ତି, ସଂକ୍ଷେପରେ ସୂଚନା ଦେବେ କ'ଣ ରହିଛି ଆପଣଙ୍କର ବିସ୍ତୃତ କାର୍ଯ୍ୟ।
ଜୟ ଜଗନ୍ନାଥ। ଯେହେତୁ ଆମର ମହାପ୍ରଭୁଙ୍କର ଏନେ କଣଗୁଜ କାମ ପ୍ରାୟ ସରିଗଲାଣି, ଆଉ ଗୋଟେ ଗହଣା ଫଣା ପଡୁଛି। ବର୍ତ୍ତମାନ ଏନେ ଆମର ସିଂହାସନ କାମ ଚାଲିଛି। ସିଂହାସନ ତିନି ବାଡ଼ର ତିନି ସିଂହାସନ, ଯେହେତୁ ଗତକାଲି ଅନୁକୂଳ ହେଇକି ମହାପ୍ରଭୁଙ୍କର ତିନି ବାଡ଼ ସିଂହାସନ କାମ ଚାଲିଛି। ଆମର ନାଟଗଡ଼ ମଧ୍ୟ ପଡ଼ିଗଲାଣି, ଆମର ନାଟଗଡ଼ ମଧ୍ୟ କାର୍ଯ୍ୟ କରାଯିବ। ତା ସହିତ ୟା ପଛେ ପଛେ ଆସିଯିବ କ'ଣ ଚାରପର୍ଚା, ଚାରପର୍ଚା ପରେ ଆସିଯିବ ଆମର ପଟାଗୁଜ। ଯେତେବେଳେ ରଥର ସବୁ ଫିଟିଂ ହେଇଯିବ, ଆମର ପଟାଗୁଜ କାମ ଆରମ୍ଭ ହେବ। ତା ସହିତ ଆପଣଙ୍କର ପରଭା କାମ ଆରମ୍ଭ ହେବ। ଏଇସବୁ ପର୍ଯ୍ୟାୟ ପର୍ଯ୍ୟାୟ କାମ ମହାପ୍ରଭୁ ଚାଲିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ରଥ ଖଳାର ଦୃଶ୍ୟ। ଆମେ ଟିକେ ଯଦି ସମୟ ରହିଛି ମଧୁ, ଆମେ ଟିକେ ନେଇଯିବା ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ଯୋଉ ଅଖର କାର୍ଯ୍ୟ ଚାଲିଛି, ଆମେ ଟିକେ ସଂକ୍ଷେପରେ ଦେଖାଇବା ପାଇଁ ଚେଷ୍ଟା କରିବା, କାରଣ ବଡ଼ଦାଣ୍ଡର କାର୍ଯ୍ୟ ବର୍ତ୍ତମାନ ଅଖ କାର୍ଯ୍ୟ ଚାଲିଛି। ବିଶ୍ୱକର୍ମା ସେବକମାନେ ଏବେ ବର୍ତ୍ତମାନ ଅଖର କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଆପଣ ଦେଖୁଛନ୍ତି ଏପଟେ ରୂପକାର ସେବକମାନେ ଯୋଉ ନୃସିଂହ ଚତୁର୍ଦ୍ଦଶୀ ଦିନ ପ୍ରଥମେ ରଥ ଖଳାରେ ପ୍ରବେଶ କରିଥିଲେ, ସେମାନେ ପ୍ରଥମେ ଆଗ ସିଂହ ବିରାଳ କାର୍ଯ୍ୟ ଖୋଦେଇ ଆରମ୍ଭ କରିଥିଲେ ମହାପ୍ରଭୁଙ୍କର ଏଇ ଯୋଉ କୋଣଗଜ କାର୍ଯ୍ୟରେ। ଆପଣ ଦେଖନ୍ତୁ ରଥ କାମ ବହୁତ ଦ୍ରୁତ ଗତିରେ ଚାଲିଛି, କାରଣ ରଥର କାର୍ଯ୍ୟ ଯେତେ ସମ୍ପନ୍ନ ହେଉଛି ସେତେ ବର୍ତ୍ତମାନ ବଡ଼ଦାଣ୍ଡକୁ ଏ କାର୍ଯ୍ୟ ବାହାରି ଯାଉଛି। ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବା ପାଇଁ ଆଉ ଗୋଟାଏ କିମ୍ବା ଯୋଡ଼ାଏ ଦିନ ଲାଗିବ। ଏବଂ ତା ଦ୍ୱିତୀୟ କଥା ହେଉଛି ଚକ ଗୁଡ଼ିକର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ସରିଛି ଏବଂ ସେ ଚକ କାର୍ଯ୍ୟ ସମ୍ପନ୍ନ ପରେ ଆପଣଙ୍କର ତାଙ୍କର ଗୋଟେ ପନ୍ତି ଭୋଗ ରହିଛି। ସେଇ ପନ୍ତି ଭୋଗ ଆଉ ଗୋଟାଏ ଯୋଡ଼ାଏ ଦିନ ପରେ ସମ୍ପୂର୍ଣ୍ଣ ଭାବରେ ଅଖ ଚକ କାର୍ଯ୍ୟ ସମ୍ପନ୍ନ ହେବ। ଆପଣ ଦେଖୁଛନ୍ତି ଆମେ ବଡ଼ଦାଣ୍ଡକୁ ଆସିଗଲୁ। ବଡ଼ଦାଣ୍ଡରେ ଯେଉଁ ଅଖ ଚକର କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ବିଶ୍ୱକର୍ମା ମାନେ ଆଗେଇ ନେଉଛନ୍ତି। ନିଶ୍ଚିତ ଭାବରେ କହିପାରିବା ଇଏ ଏକ ମହାପ୍ରଭୁଙ୍କର ସମର୍ପିତ ମନୋଭାବର କାର୍ଯ୍ୟ, କାରଣ ବିଶ୍ୱକର୍ମା ମାନେ ଯେଉଁଭଳି ଭାବରେ ଏ କାର୍ଯ୍ୟ ଆଗେଇ ନେଉଛନ୍ତି, ଆମେ ସେ ଚିତ୍ର ଆପଣଙ୍କୁ ଦୃଶ୍ୟମାନ କରିବୁ। କାରଣ ଇଏ ଯେଉଁ ବଡ଼ ବଡ଼ 40 ଫୁଟିଆ କାଠ ଗୁଡ଼ିକୁ ରଥ ଖଳାରେ ନିର୍ମାଣ କରିବା ସମ୍ଭବ ହୋଇନଥାଏ। ସେଥିପାଇଁ ଏ ବିଶ୍ୱକର୍ମା ମାନେ ଏହି ସ୍ଥାନରେ ଶ୍ରୀ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଦେବୀ, ରଥ ନିର୍ମାଣକାରୀ ଯେଉଁ ଦେବୀ ଅଛନ୍ତି ଚର୍ଚ୍ଚିକା ଠାକୁରାଣୀ, ସେ ତାଙ୍କରି ମନ୍ଦିର ସମ୍ମୁଖରେ ଏ କାର୍ଯ୍ୟ ନିର୍ମାଣ କରାଯାଉଛି। ଆପଣ ଦେଖିପାରୁଥିବେ ଏଇ କାଠ ଗୁଡ଼ିକର ଯେଉଁ ଅଭାବ ଥିଲା, ସେଇ କାଠ ଗୁଡ଼ିକର ଅଭାବରେ ବିଶ୍ୱକର୍ମା ମାନେ ବ୍ୟତିବ୍ୟସ୍ତ ଥିଲେ ଏବଂ ତାପରେ କାଠ ଗୁଡ଼ିକ ପହଞ୍ଚିଯିବା ପରେ ଏବେ କାର୍ଯ୍ୟ ଚାଲିଛି। ଇଏ କ'ଣ, ଇଏ କୋଉ କାର୍ଯ୍ୟ ହେଉଛି, ଏ କି କାର୍ଯ୍ୟ ଚାଲିଛି? ଇଏ
ଦଣ୍ଡା କାମ
ଦଣ୍ଡା ଚାଲିଛି ବର୍ତ୍ତମାନ। ଏ ଯୋଉ ଦଣ୍ଡା ପ୍ରତ୍ୟେକ ରଥରେ 9 9ଟି ଦଣ୍ଡା, ଦେବୀଙ୍କର 7ଟି ଦଣ୍ଡା, ଏଇ ଦଣ୍ଡା କାର୍ଯ୍ୟ ଚାଲିଛି। ଏ କେତେ
ନିହାତି ଭାବରେ ଚକ, ଅଖ ଏବଂ ଦଣ୍ଡା କାମ, ତା ସହିତ ରଥର ପ୍ରତ୍ୟେକଟି ପର୍ଯ୍ୟାୟକ୍ରମ ଧୀରେ ଧୀରେ ଶେଷ ଅବସ୍ଥାକୁ ଆସୁଛି, କାରଣ ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ଯାହା ଆପଣ ସିଧାସଳଖ ଦୃଶ୍ୟ ଚିତ୍ତରଞ୍ଜନ ରଥଖଳା ପରିସରରୁ ଦେଖାଉଥିଲେ ଯେ ରଥଖଳା ବର୍ତ୍ତମାନ ଖାଲି ହେବାରେ ଲାଗିଛି, କାରଣ ତା ଭିତରେ କାର୍ଯ୍ୟ ସରି ଧୀରେ ଧୀରେ ବଡ଼ଦାଣ୍ଡକୁ ସବୁ ଆସିଲାଣି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।